ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକସ୍ଥିତ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଗରିଆବହାଲ ଗ୍ରାମରେ ଆଜକୁ 31 ବର୍ଷ ତଳେ ଗୁଡ ସମ୍ରିତାନ ସ୍କୁଲର ମୂଳଦୁଆ ପଡ଼ିଥିଲା ଏବଂ ଏହି ବିଗତ ବର୍ଷଗୁଡ଼ିକରେ ମିଠା ମିଠା ଫଳ ଫୁଲପତ୍ର ସ୍ୱରୂପ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ପରି ଅନେକ ପ୍ରତିଭା ସୃଷ୍ଟି କରିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଗୁଣାତ୍ମକ ଶିକ୍ଷା ପ୍ରଦାନର ଏକ ପ୍ରକୃଷ୍ଟ ପେଣ୍ଠସ୍ଥଳୀ ରୂପେ ଜଣାଯାଏ। ପ୍ରତିବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ବିଦ୍ୟାଳୟରେ ଅଧ୍ୟୟନ ଯୋଗ୍ୟ ଛାତ୍ରଛାତ୍ରୀ ନିର୍ମାଣ କରୁଛି ଏହି ଗୁଡ ସମ୍ରିତାନ ସ୍କୁଲ। ଏହି ସ୍କୁଲରୁ ଶିକ୍ଷା ଲାଭ କରି ରାଜ୍ୟ ତଥା ରାଜ୍ୟ ବାହାରେ ବହୁତ ବଡ଼ ବଡ଼ ପଦପଦବୀରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପାଳନ କରିଛି ତାର 31ତମ ବାର୍ଷିକ ଉତ୍ସବ। ଆଜିର ଏହି ଉତ୍ସବରେ ଫାସିମାଲ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀ ସୁଶୀଲ ମହାପାତ୍ର, ସୁରେନ୍ଦ୍ର ବେହେରା, ଗୋପାଳଜୀ ନାୟକ, ହରମୋହନ ପଟେଲଙ୍କ ସମେତ ବର୍ଷିଲା ମ୍ୟାଡ଼ାମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷ ଶ୍ରୀ କେ ପ୍ରସନ୍ନ କୁମାର ଅଧ୍ୟକ୍ଷତାରେ ପ୍ରଥମ ସଭା କାର୍ଯ୍ୟ ଆରମ୍ଭ କରାଯାଇ ବିଗତ ଦିନରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Good afternoon. I am Prasanna Kumar, principal of this Good Samaritan English Medium School. This school started nearly about 30 years. From the 30 years, we faced so many problems by the grace of God. There are so many engineers, doctors, IAS officers, civil engineers they we can establish through our institution. Not only my effort, but also the help of the parents. Among the parents, our cooperative and sacrifices teachers, they settled, they sacrificed their life totally for our school.
Sushant Kumar Nayak. আমি ଇ ଆମର ଗରିଆବାହାଲ ଗୁଡ ସାମାରିଟାନ ଇଂଲିଶ ମିଡ଼ିୟମ୍ ସ୍କୁଲନେ ଟିଚର୍ ଅଛେ। ମୋର୍ ଫେଭରାଇଟ୍ ସବଜେକ୍ଟ ହଉଛେ ମ୍ୟାଥମେଟିକ୍ସ ଆଉ ଇଂଲିଶ। ଆଉ ସ୍କୁଲନେ ଆଜକେ ମୁଇଁ 20 ବର୍ଷ ହେଲା ଟିଚରସିପ୍ କରୁଛେ। ଆଉ ଟିଚରସିପ୍ କରବାର୍ ଭିତରେ ଇ ସ୍କୁଲନୁ OAS, IAS, doctor, engineer student ମାନେ ବି ବାହାରିଛନ୍। ଆଉ ଇ ସ୍କୁଲନୁ ଛୁଆମାନେ ଯାଇକିରି ଆଦର୍ଶ, ନବୋଦୟ, ଏକଲବ୍ୟ ସ୍କୁଲ ଗୁଡ଼ିକରେ ପାଇଛନ୍, ପଢ଼ୁଛନ୍। ଆଉ ଇ ସ୍କୁଲନେ ଗଭର୍ଣ୍ଣମେଣ୍ଟ ତରଫରୁ RTE act ଅନୁସାରେ 25% ଛୁଆ ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।